ବିଜେପିରେ ମିଶିବେ କି ବବି ଦାସ? ଯାଜପୁର ବିଧାୟିକା ବି କ'ଣ ଛାଡ଼ିବେ ବିଜେଡି? ସବୁଜ ଛାଡ଼ି ଗେରୁଆ ହେଲା ବବି ସୁଜାତାଙ୍କ ପୋଷ୍ଟର। ବ୍ୟାନରରେ ନାହାନ୍ତି ନବୀନ କି ନାହିଁ ଶଙ୍ଖ ଚିହ୍ନ। ସୋସିଆଲ ମିଡିଆରେ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଏବେର ବିଧାୟିକା ସୁଜାତା ସାହୁଙ୍କ ଏହି ପୋଷ୍ଟର ଏବେ ଖୁବ୍ ଭାଇରାଲ ହେଉଛି। ଆଉ ଚର୍ଚ୍ଚା ହେଉଛି, ଯାଜପୁରର ଏହି ଦୁଇ ଜଣ ନେତା କୁଆଡ଼େ ବିଜେପିରେ ମିଶିପାରନ୍ତି। ହେଲେ ଏହାକୁ ନେଇ ସୁଜାତା ସଫେଇ ଦେଇଛନ୍ତି। ଆଉ ରଙ୍ଗକୁ ନେଇ ସେ ଦେଇଥିବା ଏହି ଦୁଇ ପଦ ଭାଷଣ ବି ଖୁବ୍ ଆଲୋଚନା ହେଲାଣି।
କାହାର ପରିଚୟ କୋଉ ରଙ୍ଗ କି କୋଉ ଫଟୋକୁ ନେଇକି ନଥାଏ, ସେ ବ୍ୟକ୍ତିକୁ ନେଇକି ଥାଏ। ଯଦି ଜଣେ ବ୍ୟକ୍ତି ତାର ସିଏ ଚାହେଁ ମୁଁ ସେବା କରିବି, ଲୋକ ପ୍ରତିନିଧି ହଉ, ଯେକୌଣସି ଭାବରେ କରିବାର ମନୋବୃତ୍ତି ଆସେ, ତାର ରଙ୍ଗର ଆବଶ୍ୟକ ନାହିଁ କିମ୍ବା କୌଣସି ପରିଚୟ ଦରକାର, ତା ନିଜସ୍ୱ ସେ ସବୁଠାରୁ ବଡ଼। ଆଜି ଦେଖିବେ ଫଟୋଟା ଆମର ଗୋଟେ ଗେରୁଆ କଲରରେ ଛପା ହେଇଛି, ସେ ଫଟୋ ଲାଗିଛି, ସାମ୍ନାରେ ଲାଗିଛି। ତେଣୁ ତାକୁ ନେଇ ବହୁତ ରାଜନୀତି କରାହେଇ ସେ ଫଟୋକୁ ସୋସିଆଲ ମିଡିଆରେ ଛଡ଼ା ହେଲାଣି ଯେ ଆମେ ବିଜେଡି ବିଜେପି, ଗେରୁଆ ହେଉଛି ବିଜେପି କଲର, ଆମେ ହେଉଛୁ ବିଜେଡିର ଗ୍ରୀନ କଲର। ତେଣୁ ଏଠି ରଙ୍ଗକୁ ନେଇକି ରାଜନୀତି କରନ୍ତୁନି, ସେବା କରିବାକୁ ଆସିଛନ୍ତି, ସେବା କରନ୍ତୁ।
ରଙ୍ଗକୁ ନେଇ ରାଜନୀତି କରନ୍ତୁନି। କାହା ପରିଚୟ କୌଣସି ରଙ୍ଗକୁ ନେଇ ନଥାଏ, ବ୍ୟକ୍ତିଙ୍କୁ ନେଇ ପରିଚୟ ଥାଏ। ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏମିତି କିଛି କହିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ତା ସହ ବବିଙ୍କୁ ବି ସୁଜାତା ବେଶ ପ୍ରଶଂସା କରିଛନ୍ତି। ସୁଜାତାଙ୍କ ସହ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଗେରୁଆ କିମ୍ବା ଗ୍ରୀନ ଭିତରେ କିଛି ରାଜନୀତିର ଫରକ ନାହିଁ। ଯିଏ ଯାହାଙ୍କୁ ଆଶୀର୍ବାଦ ଲୋକ କରିଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସେବା କରିବେ, ଲୋକଙ୍କ ମନ ଭିତରେ ରହିବେ। ଯାଜପୁର କଥା ତ କହିଲେ ସରିବ ନାହିଁ। ଆପଣମାନେ ହେଉଛନ୍ତି ଯାଜପୁରବାସୀ, ତେଣୁ ଆପଣଙ୍କ ପାଖରେ ମୁଁ ମା ଆଗରେ ମାମୁଁ ଘର କାହାଣୀ କହିଲା ଭଳିଆ କିଛି କହିବି ନାହିଁ, କାହିଁକିନା ପୂର୍ବତନ ବିଧାୟକ ଯାହା କରିଛନ୍ତି ଯାଜପୁର ପାଇଁ, ସେ ହେଉଛି ଯାହାକି ଯାଜପୁରର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ସୁଜାତାଙ୍କ ଏପରି ଭାଷଣ, ପୋଷ୍ଟରରୁ ରଙ୍ଗ ବଦଳିବା ଏବଂ ବବିଙ୍କୁ ବାରମ୍ବାର ପ୍ରଶଂସା, ଆଗକୁ ଯାଜପୁର ରାଜନୀତି କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
କାହାର ପରିଚୟ କୋଉ ରଙ୍ଗ କି କୋଉ ଫଟୋକୁ ନେଇକି ନଥାଏ, ସେ ବ୍ୟକ୍ତିକୁ ନେଇକି ଥାଏ। ଯଦି ଜଣେ ବ୍ୟକ୍ତି ତାର ସିଏ ଚାହେଁ ମୁଁ ସେବା କରିବି, ଲୋକ ପ୍ରତିନିଧି ହଉ, ଯେକୌଣସି ଭାବରେ କରିବାର ମନୋବୃତ୍ତି ଆସେ, ତାର ରଙ୍ଗର ଆବଶ୍ୟକ ନାହିଁ କିମ୍ବା କୌଣସି ପରିଚୟ ଦରକାର, ତା ନିଜସ୍ୱ ସେ ସବୁଠାରୁ ବଡ଼। ଆଜି ଦେଖିବେ ଫଟୋଟା ଆମର ଗୋଟେ ଗେରୁଆ କଲରରେ ଛପା ହେଇଛି, ସେ ଫଟୋ ଲାଗିଛି, ସାମ୍ନାରେ ଲାଗିଛି। ତେଣୁ ତାକୁ ନେଇ ବହୁତ ରାଜନୀତି କରାହେଇ ସେ ଫଟୋକୁ ସୋସିଆଲ ମିଡିଆରେ ଛଡ଼ା ହେଲାଣି ଯେ ଆମେ ବିଜେଡି ବିଜେପି, ଗେରୁଆ ହେଉଛି ବିଜେପି କଲର, ଆମେ ହେଉଛୁ ବିଜେଡିର ଗ୍ରୀନ କଲର। ତେଣୁ ଏଠି ରଙ୍ଗକୁ ନେଇକି ରାଜନୀତି କରନ୍ତୁନି, ସେବା କରିବାକୁ ଆସିଛନ୍ତି, ସେବା କରନ୍ତୁ। ଯଦି ଆମେ ସ୍ୱଚ୍ଛ, ଆମେ ଦୃଢ଼ ମନୋଭାବ ନେଇକି ଆସୁଛୁ, ବିଜେଡି ବିଜେପି ନଉନୁ କି କଂଗ୍ରେସ ନଉନୁ କି ସିପିଏମ ନଉନୁ, ତାହେଲେ ଆପଣମାନେ ବି ଆମକୁ ସହଯୋଗ କରନ୍ତୁ। ଆପଣମାନେ ରଙ୍ଗକୁ ନେଇ ରାଜନୀତି ନ କରନ୍ତୁ। ଗେରୁଆ କିମ୍ବା ଗ୍ରୀନ ଭିତରେ କିଛି ରାଜନୀତିର ଫରକ ନାହିଁ। ଯିଏ ଯାହାଙ୍କୁ ଆଶୀର୍ବାଦ ଲୋକ କରିଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସେବା କରିବେ, ଲୋକଙ୍କ ମନ ଭିତରେ ରହିବେ। ଯାଜପୁର କଥା ତ କହିଲେ ସରିବ ନାହିଁ। ଆପଣମାନେ ହେଉଛନ୍ତି ଯାଜପୁରବାସୀ, ତେଣୁ ଆପଣଙ୍କ ପାଖରେ ମୁଁ ମା ଆଗରେ ମାମୁଁ ଘର କାହାଣୀ କହିଲା ଭଳିଆ କିଛି କହିବି ନାହିଁ, କାହିଁକିନା ପୂର୍ବତନ ବିଧାୟକ ଯାହା କରିଛନ୍ତି ଯାଜପୁର ପାଇଁ, ସେ ହେଉଛି ଯାହାକି ଯାଜପୁରର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ।